ନମସ୍କାର ଦର୍ଶକ ବନ୍ଧୁ, ଆଜି 20 ମାର୍ଚ୍ଚ 2026 ଶୁକ୍ରବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବର ଯିବା, ପ୍ରାଇଭେଟ କମ୍ପାନୀଙ୍କୁ ମଧ୍ୟ ମିଳିବ ପେନସନ୍, ସରକାରଙ୍କର ବଡ଼ ନିଷ୍ପତ୍ତି, ଜାଣନ୍ତୁ କେତେ ମିଳିବ, କ'ଣ ଏହି ଯୋଜନା। ହଁ ଦର୍ଶକ ବନ୍ଧୁ, ପ୍ରାଇଭେଟ ସେକ୍ଟରରେ କାମ କରୁଥିବା କୋଟିପତି କର୍ମଚାରୀଙ୍କ ପାଇଁ ବଡ଼ ଖବର। ଏଥିରେ ସରକାର କର୍ମଚାରୀଙ୍କ ପାଇଁ ବେସରକାରୀ କର୍ମଚାରୀଙ୍କୁ ବି ମିଳିବ ପେନସନ୍। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏଲପିଜି ବୁକିଂ ଭିତରେ ଗ୍ରାହକଙ୍କ ପାଇଁ ଖୁସି ଖବର, ଆବେଦନ 24 ଘଣ୍ଟା ମଧ୍ୟରେ ନୂଆ କନେକ୍ସନ ଜାରି ହେଲା ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ରୋଷେଇ ଗ୍ୟାସ୍ ବ୍ୟବହାରକାରୀଙ୍କ ଏହି ଏକ ବଡ଼ ଖବର। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ଆବେଦନ କରିଥିବା ମାତ୍ରେ 24 ଘଣ୍ଟା ମଧ୍ୟରେ ନୂଆ ଆପେଲ ପ୍ରକୃତ ଗ୍ୟାସ୍ ଏଲପିଜି କନେକ୍ସନ ମଞ୍ଜୁରୀ ପ୍ରଦାନ କରାଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଯୁଦ୍ଧରେ ଭାରତକୁ ସମର୍ଥ, ଯୁଦ୍ଧ ଭିତରେ ପୁଟିନଙ୍କ ବଡ଼ ବୟାନ, ଡ୍ରୋନ୍ ଛାନିଆ। ହଁ ଦର୍ଶକ ବନ୍ଧୁ, ଇସ୍ରାଏଲ ଇରାନ ଉପରେ ଆକ୍ରମଣକୁ ନେଇ ତୀବ୍ର ଗତିରେ ମଧ୍ୟପ୍ରାଚ୍ୟରେ ସଂଘର୍ଷ ସଂକ୍ରମଣ ଭୟଙ୍କର ହେବାରେ ଲାଗିଛି। ଇସ୍ରାଏଲ ଏବଂ ଇରାନର ଗ୍ୟାସ୍ ପ୍ଲାଣ୍ଟ ଉପରେ ଆକ୍ରମଣ କରିବା ପରେ ଇରାନ ଆରବ ରାଷ୍ଟ୍ରଗୁଡ଼ିକରେ ଏକ ଗ୍ୟାସ୍ ସୁବିଧା ଟାର୍ଗେଟ କରି ପ୍ରକୃତିର ନହେଲେ ଫେବୃଆରୀ 28ରେ ଜାରି କରିଥିବା ଏହି ସମ୍ପର୍କ ଦ୍ୱାରା ଏକ ଗ୍ୟାସ୍ ସଙ୍କଟକୁ ଆହୁରି ଘଣ୍ଟିତ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁଣି ଯୁଦ୍ଧରୁ ଓହ୍ଲାଇବେ ଭାରତ ପାକିସ୍ତାନ, ପରମାଣୁ ଆଟାକ୍ କରିବେ ପାକ୍। ହଁ ଦର୍ଶକ ବନ୍ଧୁ, ଯଦିଓ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରିସ୍ଥିତି ବର୍ତ୍ତମାନ ଶାନ୍ତି ଦେଖାଯାଇ, ତଥାପି ବିପଦ ସମ୍ପୂର୍ଣ୍ଣ ହ୍ରାସ ପାଇଛି। ଏହି ଦାବି ଆମେ କରନ୍ତୁ ବରଂ ଆମେରିକାର ଇସୁନ୍ଦା ସଂସ୍ଥାଗୁଡ଼ିକର ଏକ ସାମୁଦ୍ରିକ ରିଟର୍ଣ୍ଣକୁ ନେଇ ଆସିବ। ଏହି ରିଟର୍ଣ୍ଣ ପ୍ରକାଶ ପାଇବା ଏବଂ ଭାରତ ପାକିସ୍ତାନ ସମ୍ପର୍କ ସହରେ ପୁଣି ଥରେ ଆଲୋଚନା ତୀବ୍ର ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶଳା ଭେଣାଇ ଟ୍ରେନରେ ନେଇ ଯାଉଥିଲେ 95 ଲକ୍ଷ ଟଙ୍କା ବୁକିଂ କରିବା ଦ୍ୱାରା ପୋଲିସରେ ହୋସ ଉଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଆଜିକାଲି ଏମିତି ସବୁ ଘଟଣା ଘଟୁଥିବା ଯାହା ସ୍ଥାନରେ ଚର୍ଚ୍ଚା ବିଷୟ ପାଲଟିଛି। ଏହିସବୁ ଘଟଣା ବିଷୟରେ ଆପଣମାନେ ଜାଣିଥିଲେ ଆଶ୍ଚର୍ଯ୍ୟ ହେବେ। ଏହିପରି ଏକ ଘଟଣା ଘଟିଛି ରାଜସ୍ଥାନରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆମେରିକାର ସୁରକ୍ଷା କବଚ ଡେଇଁଲା ଇରାନ, ମନ୍ତ୍ରୀଙ୍କ ବାସଭବନରେ ଉପରେ ପଡ଼ିଲା ଡ୍ରୋନ୍, ହାଇ ଆଲର୍ଟ ଉପରେ ଚହଳଚଳ। ହଁ ଦର୍ଶକ ବନ୍ଧୁ, ସୁରକ୍ଷାକୁ ନେଇ ଆମେରିକାର ହାଇ ଆଲର୍ଟ। ୱାଶିଂଟନର ଆକାଶିକ ଉଡ଼ିଲା ପରେ ସନ୍ଦିଗ୍ଧ ଡ୍ରୋନ୍ ଦୁଇ ମନ୍ତ୍ରୀଙ୍କ ବାସଭବନ ଉପରେ ପଡ଼ିଥିଲା ଡ୍ରୋନ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜିରୋ ବାଲାନ୍ସ ଥିଲେ ବ୍ୟାଙ୍କ ଫ୍ରି ଦେବ ଏହି ସୁଧ, ଏବେ ସରକାରଙ୍କର ଟ୍ରାଞ୍ଜାକ୍ସନ୍ କରିବ 1500 ଟଙ୍କା, ଜାଣନ୍ତୁ ପୁରା ଘଟଣା। ହଁ ଦର୍ଶକ ବନ୍ଧୁ, ସାଧାରଣ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଖାତା ରଖିଥିବା ମାସର ମିନିମମ୍ ବାଲାନ୍ସ ନଥିବା ଉପରେ ପେନାଲ୍ଟି ଦେବାକୁ ପଡ଼ିଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚୀନଠାରୁ କେଉଁ ତେଲ କିଣେ ଭାରତ, ଜାଣନ୍ତୁ ପ୍ରତିବର୍ଷ ତେଲ ହୁଏ ଆମଦାନୀ। ହଁ ଦର୍ଶକ ବନ୍ଧୁ, ଇରାନ ସହିତ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ବିଶ୍ୱ ଶକ୍ତି ବାଣିଜ୍ୟ ଦ୍ରୁତ ଗତିରେ ବର୍ତ୍ତମାନ ରହିଛି। ଭାରତ ପୂର୍ବରୁ ରୁଷ ଏହାର ଅଧିକାଂଶ ତୈଳ ଆମଦାନୀ ସୃଷ୍ଟି କରିଛି। ଏହି ପରିସ୍ଥିତିରେ ପ୍ରଶ୍ନ ଉଠିଛି ଯେ ଭାରତ କ'ଣ ପ୍ରକୃତରେ ଚୀନଠାରୁ ତେଲ ଆମଦାନୀ କରେ? ଯଦି ଆମେ ପରବର୍ତ୍ତୀ ଖବର ଯିବ, ସାତ ଜିଲ୍ଲାକୁ କାଳବୈଶାଖୀ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ପ୍ରଭାବରୁ ରାଜ୍ୟରେ ବିଭିନ୍ନ ଆଞ୍ଚଳିକ ତାପମାତ୍ରା ହ୍ରାସ ପାଇଛି। ବୁଧବାର ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ଏହି କିଛି ଅଞ୍ଚଳରେ ବର୍ଷା ହୋଇଛି। ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ମାଲକାନଗିରି ଜିଲ୍ଲାକୁ କାଳବୈଶାଖୀ ହେବ ନେଇ ସତର୍କ ସୂଚନା ଜାରି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଫେସବୁକ୍ ଆଣିଲା ଖୁସି ଖବର, ଜାଣନ୍ତୁ କ'ଣ? ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ କଣ୍ଟେଣ୍ଟ କ୍ରିଏଟର ଏବଂ ସୋସିଆଲ ମିଡ଼ିଆ ରୋଜଗାର କରୁଥିବା ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଫେସବୁକ୍ ସିକ୍ରେଟ୍ ଫାଷ୍ଟ ଟ୍ରାକ୍ ନାମକ ଏକ ପ୍ରୋଗ୍ରାମ ଲଞ୍ଚ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚେନ୍ନାଇରୁ ଡଙ୍ଗାରୁ ଓଡ଼ିଶା ଆସୁଥିବା ପ୍ରବାସୀ ଶ୍ରମିକ ମଝି ସମୁଦ୍ରରେ ଶେଷ ହୋଇଗଲା ଡିଜେଲ ଆଉ ତାପରେ।